କାଲି ସ୍ନାନ, ଆଜି ସେନାପଟା ଲାଗି। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀଜୀଉଙ୍କର ଲାଗି ହେଉଛି ସ୍ୱତନ୍ତ୍ର ସେନାପଟା। ଅପରାହ୍ନ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। କାଲି ଦିବ୍ୟ ଜଳରେ ସ୍ନାନ କରି ହାତୀବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଜେଲ୍ରେ ବିଗିଡ଼ିଲା ଚକମାଙ୍କର ସ୍ୱାସ୍ଥ୍ୟ। ଗିରଫ ହୋଇ ଭବାନୀପାଟଣା ଜେଲ୍ ଗଲେ ଆଇଏଏସ୍ ଧୀମାନ ଚକମା। ମାନସିକ ବିଷାଦ ଯୋଗୁଁ ଜେଲ୍ ହସ୍ପିଟାଲରେ ଭର୍ତ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ଚକମା। ଘରୁ ମିଳିଥିଲା 47 ଲକ୍ଷ କ୍ୟାସ୍। ପୁଣି ନାଣ୍ଡୁ, ପୁଣି ମାମଲା। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କର ବିରୋଧରେ ଥାନାରେ ଏତଲା। ଜୀବନକୁ ବିପଦ ଥିବା ଦର୍ଶାଇ ଲିଙ୍ଗରାଜ ଥାନାରେ ଅଭିଯୋଗ ଆଣିଲେ ଯାତ୍ରା ଅଭିନେତ୍ରୀ ପୂଜା। ପୂର୍ବରୁ ନରୀ ପଣ୍ଡା ଏବଂ ମାମୁନି ଷଡ଼ଙ୍ଗୀ ଆଣିଥିଲେ ଅଭିଯୋଗ। ଗଛକୁ ପିଟି ହୋଇ ଚାଲିଗଲା ଦୁଇ ଜଣଙ୍କର ଜୀବନ। ଯାଜପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଳିଆପାଣି ଥାନା ମହୁଲଖାଲ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟି ହେଲା କାର। ଦ୍ରୁତ ଗତିରେ ଥିବାରୁ ଅଘଟଣ ଅନୁମାନ। ପୁରୀ ଗୋପ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ମହିଳାଙ୍କୁ ଏକୁଟିଆ ପାଇ ଲୁଟିନେଲେ ସୁନା ଅଳଙ୍କାର। ରାତି ଅଧରେ ଘରେ ପଶି ଲୁଟତରାଜ। ତିନି ଦୁର୍ବୃତ୍ତ ଘରେ ପଶି ରଚିଲେ ଆତଙ୍କ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 13 ପର୍ଯ୍ୟନ୍ତ ଲାଗି ରହିବ ଏମିତି ପାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସନ୍ଧ୍ୟାରେ ବୈଠକ ସୂଚନା। ଫିଡବ୍ୟାକ୍ ନେବେ ପିଏମ୍। ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ 7 ଡେଲିଗେସନର ପ୍ରାୟ 50 ସଦସ୍ୟ। ଅନୁଗୁଳ ଜିଲ୍ଲା ବତିଶୁଆଁରେ ଟିଙ୍କ ଆତଙ୍କ। କାମ କରୁନି ପ୍ରତିଷେଧକ ଔଷଧ। 6 ଦିନ ହେଲା ନୟାନ୍ତ ହେଲେଣି ଗାଁ ଲୋକେ। ଔଷଧ ସିଞ୍ଚନ ପରେ ଟିଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଥିବା ଅଭିଯୋଗ। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି।